ଏଇ ଜାଗାରେ ଦେଖୁନ୍, ମାହୋଲ କିଛି ଏନ୍ତା ବନିଛି। ତାଙ୍କର ଫ୍ୟାନ୍ ମାନେ ଅଛନ୍, ସେମାନେ କହୁଛନ୍ କି ଏଇ ଜାଗାରେ ଖୋଲା ଯାଉ, ତାଙ୍କର ମାନେ ମୁହଁଟା ଟିକେ ଦେଖାଯାଉ। କିନ୍ତୁ ଆଜ୍ଞା ମାନେ ମନା କରୁଛନ୍ ଆଉ କହୁଛନ୍ କି ଯେତେବେଳେ ତ ଘରକେ ନାଇଁ ପହଞ୍ଚିବ, ସେ ସମୟ ତକ ନାଇଁ ଖୋଲାଯାଏ। ସମସ୍ତେ ତ ଚାହୁଁଛନ୍ ତାଙ୍କର ଶେଷ ଦର୍ଶନ କରବାର ଲାଗି। ଆଉ ଏଇ ଜାଗାରେ ମାହୋଲ କିଛି ଏନ୍ତା ରହିଛି, ଆପଣମାନେ ଦେଖୁନ୍, ସମସ୍ତେ ଚାହୁଁଛନ୍ ହ୍ୟୁମାନ ସାଗରଙ୍କୁ ଲାଷ୍ଟ ଦର୍ଶନ କରବାର ଲାଗି, କିନ୍ତୁ ଏଇ ଜାଗାରେ ଖୋଲବାଟା ପୁରା ମନା କରାଯାଉଛି।
ନାଇଁ ଖୋଲ।
ସମସ୍ତେ ଚାହୁଁଛନ୍, ଭଲ ପାଇବାର ହିଁ କିଛି ଏନ୍ତା ରହିଛି, ଯେନ୍ତି ଲାଗି ବୋଲିକରି ଇହାଦେ ସମସ୍ତେ ଏକଜୁଟ ହେଇଛନ୍ ଏଇ ଜାଗାକେ ତାଙ୍କର ଶେଷ ଦର୍ଶନ ଲାଗି ବୋଲିକରି। ରିକ୍ୱେଷ୍ଟ ହଉଛି। କଣ୍ଟିନ୍ୟୁ ଚାଲୁ। ପ୍ରତିକ୍ରିୟା ମାନେ ଗୋଟେ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସାର୍, କାଣା କହିବାର ଲାଗି ଚାହିଁବେ? ଇହାଦେ ହ୍ୟୁମାନ ସାଗରଙ୍କର ତାଙ୍କର ବଡି ପହଞ୍ଚି ସାରିଛି ଟିଟଲାଗଡ଼କେ, ଆଉ ଜଣେ ଏଇ ଜାଗାର କଳାକାର, ଆପଣ ନିଜେ ବି ଜଣେ କଳାକାର ହିସାବରେ ଅଛନ୍, ଆପଣଙ୍କ ପରିଚୟ ଦେଇକରି କହିବେ, ଆପଣ ଇହାଦେ କେନ୍ତା ଦେଖୁଛନ୍, ଏଇ ଯେନ୍ ମାହୋଲ ରହିଛି, କାଣା ହେଇଛି?
ସାର୍, ମୋର୍ ନାଁ ଜଗଧିଆ। ଆଜି ଗୋଟେ ଆମର ବଡ଼ ହସ୍ତିଟେ ଆମକୁ ଛାଡ଼ିକରି ଚାଲି ଯାଉଛନ୍, ଯେନ୍କି ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଥିବାର କଳାକାର, ଯାର ଗୀତ ଶୁଣିଲେ କି ଆମର ଦୁଃଖ ସୁଖ ସବୁ କେତେବେଳେ କାଣା ହେଇଯିବା, ସବୁ ଶାନ୍ତି ଲାଗିଯାସି। ସେ ମଣିଷ ଆଜି ଆମକୁ ଛାଡ଼ିକରି ଯାଇଛନ୍। ଆମର ଗୋଟେ ସୁନା ହଣା ଭାଗି ଯାଉଛି ଆଜି, ସେଥିଲାଗି ଆମେ ବହୁତ ଦୁଃଖରେ ଅଛୁଁ। କାଣା କହମୁ ଆଜ୍ଞା, ଆମର কোনো କଥା ହିଁ ବାହାରବା। ଏତ୍କି ନମସ୍କାର। ତାଙ୍କର ଅମର ଆତ୍ମା ଲାଗି ସମସ୍ତଙ୍କୁ ପ୍ରାର୍ଥନା କରୁଛୁଁ, ତାଙ୍କର ଅମର ଆତ୍ମା ଶାନ୍ତି ହଉ।
ଦେଖିପାରୁଥିବେ ଆପଣମାନେ ଭିଜୁଆଲ ମାଧ୍ୟମରେ, କିଛି ରହିଛି ମାହୋଲ ଏନ୍ତା। ହଜାର ହଜାର ସଂଖ୍ୟାରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଜୁଡ଼ିଛନ୍, ଯେହେତୁ ସେ ଜଣେ ଏନ୍ତା କଳାକାର ଥିଲେ ଯିଏକି ସମସ୍ତଙ୍କର ମନକେ ଜିତି ସାରିଥିଲେ। ଆଉ ଏହା ଦେଖୁନ୍, ଭିଡ଼ କିଛି ଏନ୍ତା ରହିଛେ। ଇହାଦେ ଟାଉନକେ, ଟିଟଲାଗଡ଼ ଟାଉନକେ ନାଇଁ ପହଞ୍ଚିବାର ତାହେଲେ ଫେର ବି ଏତେ ଭିଡ଼। ଯେତେବେଳେ ଟିଟଲାଗଡ଼ ଟାଉନ ପୁରା ପହଞ୍ଚି ଯିବେ, ସେହି ସମୟରେ ତ ଆଉ ବି ବହୁତ ଭିଡ଼ ହେଇଯିବା। ଏଟା ହଉଛି ଶୋକାକୁଳ ପରିବେଶ। ଟିଟଲାଗଡ଼ର ଜଣେ ସନ୍ତାନ, ଯିଏକି ନିଜର ନାଁ ଗଢ଼ବାର ଲାଗି ବାହାରକେ ଯାଇଥିଲେ ଆଉ ଇହାଦେ ଅମର ହେଇକରି ଫିରୁଛନ୍। ସବୁବେଲେ ନାରା ଲାଗି ରହୁଛେ, ହ୍ୟୁମାନ ସାଗର ଅମର ରହେ, ଅମର ରହେ।